ଜୟନାରାୟଣ ପୂଜାପଣ୍ଡା ଯୁବ ବ୍ୟବସାୟୀ, ରାଜ୍ୟର emerging premium bakery brand Paris ବେକରୀର director. Puri ACS ସ୍ୱୟଂଶାସିତ ମହାବିଦ୍ୟାଳୟରୁ କମର୍ସରେ ଗ୍ରାଜୁଏସନ ପରେ ଏମବିଏ, ଏହାପରେ ରିଟେଲ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଆରମ୍ଭ କରିଥିଲେ ଜୟନାରାୟଣ। ନିଜର ଆଗ୍ରେସିଭ ଆଉଟଲୁକ୍ ଓ ବିଜନେସକୁ ପରଖିବାର ନୂଆ ନୂଆ ଶୈଳୀ ତାଙ୍କୁ ରିଟେଲ ଇଣ୍ଡଷ୍ଟ୍ରିରେ ଦେଇଥିଲା ନୂଆ ପରିଚୟ। ରିଟେଲ ଇଣ୍ଡଷ୍ଟ୍ରିରେ ଭାରତର leading company Future Group, Shoppers Stop ସହ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଲ୍ୟାଣ୍ଡମାର୍କ, ଇକୋ ଭଳି କମ୍ପାନୀରେ ସେ ନିଜକୁ ଅବସ୍ଥାପିତ କରିପାରିଥିଲେ ଷ୍ଟ୍ରାଟେଜିକ୍ ପୋଜିସନରେ। ନିଜର କାର୍ଯ୍ୟଦକ୍ଷତା ଯୋଗୁଁ କେବଳ ଭାରତ ନୁହେଁ, ଦୁବାଇ, ଡେନମାର୍କ, ସାଇପ୍ରସ, ମାଲେସିଆରେ ବିଭିନ୍ନ ନାମୀ ବ୍ରାଣ୍ଡ ସହ ଯୋଡ଼ି ହୋଇଥିଲେ ଜୟନାରାୟଣ। ରିଟେଲରେ ନିଜର ଏକ୍ସପିରିଏନ୍ସକୁ ନେଇ ଜୟନାରାୟଣ ଏବେ ଓଡ଼ିଶାରେ ବନାଇଛନ୍ତି ତାଙ୍କର premium bakery retail chain Paris Bakery। ଏବେ ପ୍ୟାରିସ୍ ବେକରୀର କଟକ, ଭୁବନେଶ୍ୱର ସହ ରାଜ୍ୟର 8ଟି ସହରରେ ରହିଛି 23ଟି ଗ୍ରାଣ୍ଡ ଆଉଟଲେଟ୍। ନିଜର ଆଗ୍ରେସିଭ ବିଜନେସ୍ ଷ୍ଟ୍ରାଟେଜି ପାଇଁ ଜଣାଶୁଣା ଜୟନାରାୟଣ ଏବେ ନିଜର ପ୍ୟାନ୍ ଓଡ଼ିଶା ଅପରେସନ ସହ ଦେଶର ଟିୟର 1 ସିଟି ଓ ବିଦେଶରେ ମଧ୍ୟ ପ୍ୟାରିସ୍ ବେକରୀର ଅପରେସନ ଆରମ୍ଭ କରିବାକୁ ଯାଉଛନ୍ତି। ଜୟନାରାୟଣଙ୍କ ambition to create market within a market, dream to become a number 1 bakery brand.
Jayanarayan, welcome to Make in Odisha. ଆପଣ ବହୁତ ମଲ୍ଟିନେସନାଲ କମ୍ପାନୀରେ କାମ କରିଛନ୍ତି, ବେସିକାଲି ରିଟେଲରେ ଦୀର୍ଘ ଦଶନ୍ଧି ଧରି କାମ କରିଛନ୍ତି ଆପଣ, 15 ବର୍ଷରୁ ଅଧିକ ସମୟ ଧରି। କେବେଠୁ ଏ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ କେମିତି ଥିଲା ଏ ଜର୍ଣ୍ଣି?
See, 1996 onwards ମାନେ ମୋର ରିଟେଲ ମାନେ ବେସିକାଲି ମୁଁ ମୋ କାମ କରିବା ଆରମ୍ଭ କରିଛି। ମୁଁ ବହୁତ ଅର୍ଗାନାଇଜେସନରେ କାମ କରିଛି, ଯେମିତି ସପର୍ସ ଷ୍ଟପ୍ ହେଇଗଲା, ଲ୍ୟାଣ୍ଡମାର୍କ ଗ୍ରୁପ୍ ହେଇଗଲା, then some part of Khadims, ICICI Bank, the World Group. Almost 16-17 years I worked in different corporate ଲାଇନ୍ରେ। କିନ୍ତୁ ୟା ଭିତରେ ଗୋଟେ କଥା ହେଉଛି, ଯେତେବେଳେ ଲୋକ ଦୋକାନ ଭାବୁଥିଲେ, ରିଟେଲ ତ ଗୋଟେ ଇଣ୍ଡଷ୍ଟ୍ରି ତ ଏବେ ବି ହେଇନି, ଆଜି ବି ସେତେବେଳେ ବି ହେଇନଥିଲା।
ସେତେବେଳେ ରିଟେଲ ପିକ୍ରେ ଥିଲା।
ରିଟେଲ ପିକ୍ରେ ଥିଲା ଏବଂ ଲୋକମାନଙ୍କର ଯୋଉ ଆଇଡ଼ିଆ ଆବାଉଟ୍ ରିଟେଲ ଷ୍ଟୋର ଏତେ କ୍ଲାରିଟି ନଥିଲା ଯଦି ଆଜି ଡେଟ୍ରେ ଅଛି। ସେତିକି ବେଳୁ ଆମେ କାମ କରିଛୁ, like almost 15, 16, 17 years now.
Start କୋଉଠି କଲେ?
ଷ୍ଟାର୍ଟ କରିଥିଲୁ ଆମେ ସପର୍ସ ଷ୍ଟପ୍ରୁ। ଗୋଟେ ସୁ କମ୍ପାନୀ ଥିଲା, world second best shoe company called Ecco, ECCO। ତାର ମୁଁ ବହୁତ ବଡ଼ ସିନିୟର ଲେଭେଲରେ ବି କାମ କରିଛି। ତାପରେ କାମ କଲା ପରେ then I return back in 2005 back to India. I got married, obviously, so then I got lot many opportunities. ତାପରେ ତା ଭିତରେ ମୁଁ subsequently when moved back to Big Bazaar, Pantaloon, we have introduced Big Bazaar in initial time ଭୁବନେଶ୍ୱରରେ। ତା Pantaloon ବି ମୁଁ ହେଡ୍ ଥିଲି। Then I get lot of regional profile also. Then I came back. ତାପରେ ମୁଁ ଗୋଟେ ସ୍ମଲ୍ ଷ୍ଟିଣ୍ଟ ମଧ୍ୟ ମୁଁ ମାଲେସିଆରେ ବି କିଛି କାମ କରିଛି କିଛି ଅର୍ଗାନାଇଜେସନ ମାନଙ୍କର।
କେତେବେଳେ ଆପଣ ଚିନ୍ତା କଲେ କି ଆପଣଙ୍କର ନୂଆ ଯୋଉ ପ୍ରିମିୟମ ବେକରୀ ବ୍ରାଣ୍ଡ ଯୋଉ ଅଛି ପ୍ୟାରିସ୍ ବେକରୀ ଲଞ୍ଚ କରିବା ପାଇଁ?
ଆପଣ କହିପାରନ୍ତି ଏଇଟା 3 ବର୍ଷ ପୂର୍ବରୁ, when we thought that ଆମେ ଆସିବା ବିଜନେସକୁ, ବିଜନେସରେ କାମ କରିବା ପାଇଁ, then we do what we supposed to do. ମୋର ଗୋଟେ ଫ୍ରେଣ୍ଡ ବିଭାସ ରଞ୍ଜନ, ଆମେ ଦୁଇ ଜଣ ମିଶିକି ଏ ଭେଞ୍ଚର ଆରମ୍ଭ କରିଥିଲୁ।
କେବେ ଆରମ୍ଭ କରିଥିଲ?
ଆମର ମନେ ଅଛି ସେ date, 2009 February 2014. It is almost 2.5 years now, 2 years 8 months କହିଲେ ଚଳିବ। ସେଇ ଟାଇମ୍ ଭିତରେ ଆମେ ଆରମ୍ଭ କରିଥିଲୁ, but we have done a very intensive research. ଯେହେତୁ ଆମେ ବହୁତ ବହୁତ ଦେଶ ବିଦେଶ ବୁଲିଛୁ କାମ କଲାବେଳେ, we have seen the variety of product, ମାନେ କୋଉ କୋଉ ଜିନିଷ ହେଇପାରେ। ଯେତେବେଳେ ଆମେ ଏଇ ଜିନିଷ ଭାବିଲୁ ମଧ୍ୟ କରିବା ପାଇଁକା, rather we got more negative than positive. ଲୋକ କହିଲେ, ନାଇଁ, ଏଇ ଜିନିଷ ଓଡ଼ିଶାରେ ଚାଲିବନି, ଓଡ଼ିଶା ଭଳିଆ ଜାଗାରେ ଏତେ ପ୍ରକାର ବ୍ରେଡ୍, ଏତେ ପ୍ରକାର କୁକି ଲୋକ ଖାଇନାହାନ୍ତି, କରନ୍ତି, ଦରକାର ବି ନାହିଁ, ଶସ୍ତା ବ୍ରାଣ୍ଡ କର। But we really stick to one policy, ନାଇଁ, ଆମେ କିଛି ଡିଫରେଣ୍ଟ କରିବା ଏବଂ କ୍ୱାଲିଟିକୁ ପ୍ରାଧାନ୍ୟ ଦେବା। ଆଜି ଆମେ ଗୋଟେ ଷ୍ଟୋରରୁ ଆମେ 22-23ଟା ଷ୍ଟୋର କଲୁଣି। ଆଗକୁ ଯାଇକିରି ଆମର ଲକ୍ଷ୍ୟ ଅଛି ବହୁତ ଅଧିକା ନମ୍ବର ଷ୍ଟୋର କରିବା ପାଇଁକା। କିନ୍ତୁ ସେଇ ଗୋଟିଏ ମୂଳତନ୍ତ୍ର ହେଉଛି କଷ୍ଟମର ସାଟିସ୍ଫାକ୍ସନ, କ୍ୱାଲିଟି ରିଟେନ୍। ଆମେ ସେ ହିଁ କରିକିରି ଆମର ମୂଳମନ୍ତ୍ର ନେଇକି ଆସିଛୁ and we have reached to this level.
କିଛି ତ ନ୍ୟାସନାଲ ପ୍ଲେୟାର ଥିଲେ, ଯେମିତିକି ଏବେ ବି ଆସିଛନ୍ତି, ପିଜା ହଟ୍ ବି ଆଗରୁ ଥିଲା, ଡମିନୋସ୍ ଥିଲା, କେଏଫସି ବି ଆସିଲାଣି। ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିଛି? କାରଣ ଆପଣ ବି ସେଇ କ୍ୟାଫେ ମଡେଲ ବି ଯାଉଛନ୍ତି, ବେକରୀ ବି ବିକ୍ରି କରୁଛନ୍ତି। କ'ଣ ରହିଛି ଷ୍ଟ୍ରାଟେଜି ସେମାନଙ୍କୁ ଟ୍ୟାକଲ କରିବା ପାଇଁ?
ଆପଣ ଗୋଟେ ଜିନିଷ ଦେଖିଥିବେ, the Paris Bakery is basically not an confectionery store, it's a experience. ଆମେ ଏଇଟାକୁ ପ୍ରମୋଟ କରୁଛୁ ଗୋଟେ ବେକରୀ ମଲ୍ ହିସାବରେ। ବେକରୀ ମଲ୍ ମାନେ ଆପଣ when you go inside a mall, ଆପଣଙ୍କ ପାଖରେ ବହୁତ ଭେରିଏଣ୍ଟ ମିଳିବ। ହୁଏତ କୌଣସି ଲୋକ ସ୍ନାକ୍ସରେ ବେଶୀ ଆଇଡ଼ିଆ, ମାନେ ଭଲ ଆଇଡ଼ିଆ କରିଥାଇ ପାରନ୍ତି କିମ୍ବା ଭଲ କଲେକ୍ସନ୍ ରଖିପାରିଥାନ୍ତି, କିମ୍ବା ବ୍ରେଡ୍ ଥାଇପାରେ, କିମ୍ବା ଚକୋଲେଟ୍ସ ଥାଇପାରେ, କିମ୍ବା କନଫେକ୍ସନାରୀ ଥାଇପାରେ। ଗୋଟେ ଜାଗାରେ ପ୍ରତ୍ୟେକ ଜିନିଷକୁ ରଖିକିରି ପ୍ରତ୍ୟେକ କଷ୍ଟମରର ନିଡ୍ କୁ ଫୁଲଫିଲ୍ କରିବା ବହୁତ କମ୍ କନସେପ୍ଟ ଏଇନେ ଭୁବନେଶ୍ୱରରେ ଅଛି। ହୁଏତ ସମସ୍ତ ବ୍ରାଣ୍ଡ ଅଛି, ଯେମିତି ଆମେ କହିଲେ ମାନେ ଅନ୍ୟ କମ୍ପିଟିଟର୍ସ ମାନଙ୍କର ବ୍ରାଣ୍ଡ ଅଛି, କିନ୍ତୁ ଏତେ ଭେରିଏଣ୍ଟର, ଏତେ ଏସ୍କ୍ୟୁଜ୍ ମେଣ୍ଟେନ୍ କରିକିରି ବହୁତ କମ୍ ବ୍ରାଣ୍ଡ ଅଛନ୍ତି। ଯେମିତି ଆପଣ କହିଲେ KFC ହଉ କିମ୍ବା ପିଜା ହଟ୍ ହଉ, ସେମାନେ ତ ବହୁତ ମଲ୍ଟିନେସନାଲ ବ୍ରାଣ୍ଡ, କିନ୍ତୁ ସେମାନେ ପର୍ଟିକୁଲାର ପ୍ରଡକ୍ଟ ଉପରେ, ଗୋଟିଏ ସେଗମେଣ୍ଟ ଉପରେ ନଜର କରୁଛନ୍ତି।
ଆପଣ ରେଞ୍ଜ ଅଫ୍ ପ୍ରଡକ୍ଟ ରଖିଛନ୍ତି।
ଆମର ରେଞ୍ଜ ଅଫ୍ ପ୍ରଡକ୍ଟସ୍ ବହୁତ ଅଛି।
ତ ପ୍ରିମିୟମ୍ ସେଗମେଣ୍ଟରେ ଭାବୁଛନ୍ତି ଯେ ଓଡ଼ିଶା ଭଳିଆ ଯେଉଁଭଳିଆ ଲ୍ୟାଣ୍ଡ, ଗୋଟେ ଭର୍ଜିନ୍ ଲ୍ୟାଣ୍ଡ, ଏଠି ଏତେ ଲୋକଙ୍କର ଏକ୍ସପିରିଏନ୍ସ ବଢ଼ିନି, ଏଠି ଖାଇବାର ଯେଉଁ ଇଏ ପ୍ରକାର, ଯେଉଁ ପ୍ରକାର ବେକରୀ ଆଇଟମ୍ ଆପଣ କହୁଛନ୍ତି, ଲୋକଙ୍କର ହାବିଟ୍ ନାହିଁ, ଖାଲି କେକ୍ ଖାଇଦେବେ, କେଉଁଠି ଚା ଦୋକାନରେ ଠିଆ ହେଇ ଇଏ କରିବେ, ସେଇଟା ଗୋଟେ ମାସ୍ ସ୍କେଲ୍ରେ ଚାଲିଛି ସେଭଳିଆ ବିକ୍ରି। ଏଠି ପ୍ରିମିୟମ୍ ବ୍ରାଣ୍ଡଟା ଚଲେଇବା କେତେ ଦୂର ବିଜନେସ୍ ମଡେଲ ହିସାବରେ ସକ୍ସେସଫୁଲ୍ ରହିବ, ଆପଣ କ'ଣ ଭାବୁଛନ୍ତି?
ବେସିକାଲି ଆମେ ଏଇଟାକୁ ଆମେ କହିବା ଗୋଟେ ଲାଇନରେ ଯେ ଏଇଟା ହେଉଛି କେବଳ ରିଚ୍ ଲୋକମାନଙ୍କ ନୁହେଁ, ମିଡିଲ୍ କ୍ଲାସ୍, ଅପର ଲେଭେଲ ଲୋକ ଆକୁ ଆଫୋର୍ଡ କରିପାରିବେ।
ସଷ୍ଟେନେବିଲିଟି।
ଆପଣ ଆମର ବ୍ରେଡ୍ ରେଞ୍ଜ ଦେଖିଥିବେ, ₹25 is very competitive to others market. Yes, ଆମ ପାଖରେ 45 ଟଙ୍କାରେ ବି ବ୍ରେଡ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି। ତ ପ୍ରଥମ କଥା ହେଉଛି ସେଇଟା। ସେକେଣ୍ଡ କଥା ହେଉଛି, ଏଇ ଯେଉଁ ମାର୍କେଟ ଆମେ ଆଜି ଖେଳୁଛେ, ଏଇ ମାର୍କେଟ ବହୁତ ୟା ପୂର୍ବରୁ ଏତେ ନଥିଲା। We have created that market basically. ଯେମିତି ଆପଣ କହନ୍ତି, 17-18ଟା ଭେରାଇଟି ଅଫ୍ ବ୍ରେଡ୍ ଗୋଟେ ପ୍ରଡ୍ୟୁସ୍ କରି କଷ୍ଟମରକୁ ଅପସନ୍ ଦେବା, ହୁଏତ କୋଇ କମ୍ପାନୀ ୟା ପୂର୍ବରୁ ଆରମ୍ଭ କରିନଥିଲା ଓଡ଼ିଶାରେ। ଯେତେବେଳେ ଆମେ ପ୍ରଥମେ ଇନିସିଆଲି କଲୁ, ଠିକ୍ ଅଛି, ଆମର ଗୋଟେ ଯୋଡ଼େ ତିନିଟା ଭେରାଇଟିର ବହୁତ ଅଧିକା ବିକ୍ରି ହୁଏ, କିନ୍ତୁ ଆମେ ଲୋକଙ୍କୁ ଅପସନ୍ ଦେଲୁ। ତ ଯେମିତି ଆପଣ କୁହନ୍ତି, ଯେମିତି କୁକିଜ୍ରେ ଆମର ମନେକର ବହୁତ ଇଣ୍ଟରନ୍ୟାସନାଲ ଭେରିଏଣ୍ଟର କୁକିଜ୍ ଆମେ ଆଭେଲେବୁଲ୍ କଲୁ। ଯେତେବେଳେ ଲୋକ ପ୍ରତ୍ୟେକ ଜିନିଷ, ଆଜିର ଯେଉଁ ଆମର ସେଗମେଣ୍ଟଟା ଅଛି, ଯେଉଁ upper middle, upper class people, they travelling across the world, ମାନେ ସେମାନେ ଅଲରେଡ଼ି ନେକେଡ୍ ଆଇଜରେ ଦୁନିଆକୁ ଦେଖି ସାରିଲେଣି।
ଆପଣ ସେଇ ହିସାବରେ ଫୁଟଫଲ୍ ପାଉଛନ୍ତି?
ଆଉ we are getting a very good footfall. ଆପଣ ଦେଖିବେ ଯେ ଆମର ୱିକେଣ୍ଡସରେ it's a very good place, and ଆପଣଙ୍କର Christmas, New Year, any day we are celebrating, so many days we are being celebrating. ପ୍ରତ୍ୟେକ ଡେରେ ଆପଣ ଦେଖିବେ ପ୍ୟାରିସ୍ ବେକରୀ ଫୁଲ୍ ପ୍ୟାକ୍ଡ। ପ୍ୟାରିସ୍ ବେକରୀ ଆଜି ବ୍ରାଣ୍ଡ ହେଇଛି କିମ୍ବା କିଛି ଗୋଟେ ନିଜ ଗୋଡ଼ରେ ଠିଆ ହେଇପାରିଛି କେବଳ ଲୋକମାନଙ୍କର ଆଶୀର୍ବାଦ ସକାଶେ। ଲୋକମାନେ ଯଦି ଆମକୁ ଆକ୍ସେପ୍ଟ ନ କରିଥାନ୍ତେ, ହୁଏତ ଆମେ ବ୍ରେକ୍ଡାଉନ୍ ହେଇଯାଇଥାନ୍ତୁ। କିନ୍ତୁ ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଏତିକି ଅଛି, ଆମେ ଏବେ 20-25ଟା store, we are planning for 100 more stores. Different state ବି ଆମେ ଚାହୁଁଛୁ। ଏନେ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଆମର ଅଛି, ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, କେଉଁଝର, ମାନେ ଯାଜପୁର ରୋଡ଼। ଆମେ ଇଆଡ଼େ ଆସିଲୁଣି, ଏବେ ପୁଣି ଯାଉଛୁ ବାଲେଶ୍ୱର। We going to western Odisha also. Again we are going to our neighboring state like Andhra Pradesh. Vizag ଆମର plant we are planning very soon. Vijayawada plant plan ଆମେ କରୁଛୁ। Again we are planning for Calcutta also. So in 2.5 years time we are planning almost କିଛି ନହେଲେ ବି ଆମେ 100, 100, 120 stores into this business.
Basically ଆପଣ ଏକ୍ସକ୍ଲୁସିଭଲି ଯାହା କହିବାକୁ ପଡ଼ିବ, ଆପଣ ଭେଜ୍ ସେଗମେଣ୍ଟରେ ଅଛନ୍ତି। କ'ଣ ଥିଲା ଫ୍ୟାକ୍ଟର, ଆପଣ କେବଳ ପର୍ଟିକୁଲାରଲି ଭେଜ୍ ସେଗମେଣ୍ଟକୁ ହିଁ ଟାର୍ଗେଟ୍ କଲେ?
ସେ ବେସିକଲି ଆମେ ଯେତେବେଳେ ଆମେ ଏଟାକୁ ଯେତେବେଳେ ରିସର୍ଚ୍ଚ ଦେଖିଲୁ ଯେ ଓଡ଼ିଶାରେ ସମସ୍ତେ ମ୍ୟାକ୍ସିମମ୍ ଲୋକ ନନଭେଜ୍ ବି ପ୍ରିଫର କରନ୍ତି ଖାଇବା ପାଇଁକା, କିନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ରସଗୋଲା। ରସଗୋଲା ତ ତାର ତ ନନଭେଜ୍ କିଛି ଭେରିଏଣ୍ଟ ନାହିଁ, ସେ ତ ଭେଜ୍ ଅଛି। ଲୋକ ଆଜି କେମିତି ଖାଉଛନ୍ତି? ତ ସେଇ ଜିନିଷଟା ଆମେ ଆରମ୍ଭ କଲୁ ଏବଂ ପ୍ରତ୍ୟେକ ଲୋକ ନନଭେଜ୍ ବନେଇ ପାରିବ, କିନ୍ତୁ ପ୍ରତ୍ୟେକ ଲୋକ ଏତେ ଭେରାଇଟି ଭେଜ୍ରେ ବନେଇବା ଏଇଟା କଷ୍ଟସାଧ୍ୟ। ତାପରେ ଆଜିର ଯେଉଁ ଟେକ୍ନୋଲୋଜି, ଯେଉଁ ଫୁଡ୍ ଇନଗ୍ରେଡିଏଣ୍ଟସ୍ ଆସିଲାଣି, ଯେଉଁଟାକି ଆମର ଭେଜ୍ର ବି ପ୍ରଡକ୍ଟ ବି ବହୁତ ଭଲ ରେଞ୍ଜରେ ଆଣିପାରିବ। ଆଉ ଗୋଟେ କଥା ହେଉଛି, ଏଗ୍ର ଗୋଟେ ଭଲ ମାନେ ଅଛି, ତାର ସଫ୍ଟ କରାଏ କେକ୍କୁ ଇଏ କରିବା ପାଇଁ ବହୁତ ତାର ଆଡଭାଣ୍ଟେଜ ଅଛି, ତାର ଡିସଆଡଭାଣ୍ଟେଜ ବି ବହୁତ ଅଛି।
ଆଡଭାଣ୍ଟେଜ ଅଛି।
ତାର ଗୋଟେ ସ୍ମେଲ୍ ବି ଆସେ, ଇଏ ଆସେ, ସେ ଯେଉଁଟାକି ପ୍ରତ୍ୟେକ ଲୋକ ତାକୁ ଇଏ କରିପାରନ୍ତି ନାହିଁ। ତ ଆମେ ଯେତେବେଳେ ଏଟାକୁ ପ୍ଲାନ୍ କଲୁ, କହିଲୁ why not veg? Obviously ଭେଜ୍ରେ ଯେତେବେଳେ ଆପଣ ବେକରୀ ପ୍ରଡକ୍ଟ କି କନଫେକ୍ସନାରୀ ପ୍ରଡକ୍ଟ ବନେଇବେ, it will be expensive than non veg, ମାନେ ଏଗ୍ରେ ଇନଗ୍ରେଡିଏଣ୍ଟ ଥିଲେ। ବଟ୍ ଆମେ ଯେହେତୁ ଆମେ ଗୋଟେ ସେଗମେଣ୍ଟ ଗୋଟେ ଅଲଗା କରିଥିଲୁ ଏବଂ ଲୋକମାନଙ୍କୁ ପ୍ରିଫର କରିଥିଲୁ to go to that segment, ତ ସେଇଠି ଆମର ପୋଜିସନିଂଟା ଖାପ ଖାଇଲା। Now everybody is accepting us, ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ପ୍ୟାରିସ୍ ବେକରୀର ପ୍ରଡକ୍ଟ ପ୍ରାୟତଃ ପ୍ରତ୍ୟେକ ଯେଉଁମାନେ ପ୍ରତ୍ୟେକ ଲେବୁଲରେ ଅଛନ୍ତି, ଆପଣ ପାଇପାରିବେ ଆମର ଗିଫ୍ଟ। ଲୋକମାନେ ସେଇଠି ଆମର କୁକିଜ୍, ଆମର ଡିଫରେଣ୍ଟ ଆମର ନମକିନ୍ ଅଛି, ଆମର ଡ୍ରିଙ୍କସ୍ ଆସୁଛି। ତ ସେଇ ସବୁ ପ୍ରଡକ୍ଟ ଲୋକ ଆକ୍ସେପ୍ଟ କରିବା ଆରମ୍ଭ କଲେଣି। Obviously confectionery is our number one division.
ଜୟନାରାୟଣଙ୍କ ସହିତ କଥା ହେବା।
ଜଣେ ଆମେ ଯେମିତି କଥା କହୁଥିଲେ, ଗୋଟେ ନ୍ୟାସନାଲ ବ୍ରାଣ୍ଡ ବି ଅଛନ୍ତି, ITC ଅଛି, ବ୍ରିଟାନିଆ ଅଛି, ପାର୍ଲେଜି ବି ଅଛି ମାର୍କେଟରେ। ତାଙ୍କଠାରୁ ଆପଣ କେମିତି କମ୍ପିଟିସନ ଫେସ୍ କରୁଛନ୍ତି?
ୟେସ୍, ପ୍ରତ୍ୟେକ ମାର୍କେଟର ଗୋଟେ ଗୋଟେ ନିଜ ନିଜ ଗୋଟେ ସେଗମେଣ୍ଟ ଅଛି। ଆମେ ସେଇ ସେଗମେଣ୍ଟରେ ଖେଳୁଛୁ ଯେଉଁଥିରେ ଲୋକମାନଙ୍କର ମାନେ ସବୁବେଳେ ନୂଆ ନୂଆ ଭେରିଏଣ୍ଟ, ନୂଆ ନୂଆ ସ୍ୱାଦ, ନୂଆ ନୂଆ ଫ୍ଲେଭର, ନୂଆ ନୂଆ ମାନେ ଇନଗ୍ରେଡିଏଣ୍ଟସର ନୂଆ ନୂଆ ପ୍ରଡକ୍ଟ ଆକ୍ସେପ୍ଟ କରନ୍ତି। ତ ସେଇ ଦୃଷ୍ଟିରୁ ପ୍ରତ୍ୟେକ ଲୋକଙ୍କର କିଛି ଏକ୍ସପର୍ଟିଜ୍ ଅଛି। ପ୍ରତ୍ୟେକ ମଲ୍ଟିନ୍ୟାସନାଲ ନ୍ୟାସନାଲ କମ୍ପାନୀରେ ତାଙ୍କର ବି କିଛି ପେଟେଣ୍ଟ ପ୍ରଡକ୍ଟ ଅଛି, ଯେଉଁଟା ଲୋକମାନେ ବହୁତ ଆଦୃତ କରୁଛନ୍ତି। ତା ମଧ୍ୟ ଆମର ବି ଯେଉଁ ପ୍ରଡକ୍ଟ ଅଛି, ଆମର ବି ବହୁତ ଲୋକ ଆଦୃତ କରୁଛନ୍ତି, but we have developed lot many product here, ଯେଉଁଟାକି ଲୋକମାନେ ବହୁତ କରୁଛନ୍ତି। ସମସ୍ତେ ନିଜ ନିଜ ମାର୍କେଟରେ ଖେଳୁଛନ୍ତି। We have also created our own market.
ଏଇ ବେକରୀ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଫ୍ରାଗମେଣ୍ଟେଡ୍ ଇଣ୍ଡଷ୍ଟ୍ରି, ଅର୍ଗାନାଇଜ ପାର୍ଟ ଗୋଟେ ରହିଛି, ଅନଅର୍ଗାନାଇଜ ତାଠୁ ବଡ଼ ମାର୍କେଟ। ଆପଣ ସେ ରିଟେଲ ସେ ସେଗମେଣ୍ଟକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି କି?
ନାଇଁ, ମାନେ ଆମର କ୍ଲିୟର ପୋଜିସନିଂ ଅଛି। ଲାଇକ୍ ପ୍ରତ୍ୟେକ ମାର୍କେଟର ପ୍ଲେୟାର ଭିନ୍ନ। ହୁଏତ ଆମର ଅନ୍ୟ ଭେରିଏଣ୍ଟ ଆସିପାରେ, ଅନ୍ୟ ପ୍ରଡକ୍ଟ ଆସିପାରେ, ଯେଉଁଟାକି ଆମେ ସେଇ ମାର୍କେଟକୁ ଆସିବ, but as of now Paris Bakery ତାର ଷ୍ଟାଣ୍ଡ ପୁରା କ୍ଲିୟର। ସେ ତାର କଷ୍ଟମର ବେସ୍ ଯେଉଁ ଏତେ କଷ୍ଟରେ ଆମେ ତିଆରି କରିଛୁ ଏବଂ ଆଉ ଭବିଷ୍ୟତରେ ମଧ୍ୟ କରିବୁ।
ବଡ଼ ବଡ଼ ରିଟେଲରଙ୍କ ସାଙ୍ଗରେ ଆପଣ କିଛି କରିପାରନ୍ତି ଟା?
ଆଜ୍ଞା?
ରିଟେଲର ଯେଉଁ ରହିଛନ୍ତି, ବିగ్ ବଜାର ହଉ କିମ୍ବା ଅଲଗା।
ଆମର ଆପଣ ହୁଏତ ଆଷ୍ଟନିଷ୍ଟ ହେବେ, ଲାଇକ୍ ଯେତେକ ନ୍ୟାସନାଲ ପ୍ଲେୟାର ଅଛନ୍ତି, ରିଲାଏନ୍ସ, ବିగ్ ବଜାର ଏବଂ ଯେତେକ ଅର୍ଗାନାଇଜ ରିଟେଲ ବାଲା ଅଛନ୍ତି, they are doing very good business with us.
Dream କ'ଣ ରହିଛି ଆଉ ଆମ୍ବିସନ୍ କ'ଣ ରହିଛି?
ସି, ଭେରି କ୍ଲିୟର ହେଉଛି, ଆମେ ଯେଉଁ ଜିନିଷଟା କରିବା ଭଲ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା ଆଉ ଲୋକମାନଙ୍କୁ ସେ ଅପସନ୍ ଦେବା। ଲୋକମାନେ ଆମକୁ ଭବିଷ୍ୟତରେ ଚୁଜ୍ କରିବେ ଯେ ଆମେ କେତେ ଯାଏଁ ପହଞ୍ଚି ପାରିବୁ। ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଭବିଷ୍ୟତରେ ଆମେ 12ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବି ଆମର ପ୍ୟାରିସ୍ ବେକରୀ ଷ୍ଟୋର ଆସିବ। We are going to internationally also. We have offices now Switzerland ଜୁରିକରେ ଅଛି, ପ୍ୟାରିସରେ ଅଛି, ନାଉ ଇନ୍ ମଲେସିଆରେ ଆମେ also starting up, because next 2 years our international ଟ୍ରେଡ୍ରେ ମଧ୍ୟ ପ୍ୟାରିସ୍ ବେକରୀର ପ୍ରଡକ୍ଟ ଆଭେଲେବୁଲ୍ ହେବ ଏଇ ଓଡ଼ିଶା ମାଟିରୁ।
ଏବେ ତିନିଟା ଜାଗାରେ ଅପରେସନାଲ ଆପଣ ଅଲରେଡ଼ି ଅଛି।
ଅପରେସନାଲ, ଆମର ଅଫିସେସ୍ ଅପରେସନାଲ ଆରମ୍ଭ ହେଲାଣି, because every country has own criteria to accept product internationally. ତ ୟୁରୋପରେ, ୟୁଏସ୍ରେ, କାନାଡ଼ାରେ, ଚାଇନା ଏବଂ ମାଲେସିଆ, ସିଙ୍ଗାପୁରରେ we have been planning for and we have already started. Government also providing lot of infrastructure to us now. ଆମେ ଚାହୁଁଛୁ ଯେ ପ୍ୟାରିସ୍ ବେକରୀରେ ଯେଉଁ କୁକିଜ୍ ସ୍ପେସିଫିକାଲି ଯେଉଁ ପ୍ରଡକ୍ଟଟି ଅଛି, ସିଏ ୱାର୍ଲଡ ମାର୍କେଟରେ ବି ଭଲ ନାଁ କରୁ। ଯେମିତି ଆମର ବହୁତ ଅନ୍ୟାନ୍ୟ ବ୍ରାଣ୍ଡ ବି ଅଛନ୍ତି, ଯେଉଁମାନଙ୍କର ପ୍ରଡକ୍ଟ ବି ମଧ୍ୟ ବାହାରେ ପ୍ରଡକ୍ଟ ମାନେ ଆଭେଲେବୁଲ୍ ଅଛି, ସେଇଭଳିଆ ଆମ ପ୍ୟାରିସ୍ ବେକରୀର ପ୍ରଡକ୍ଟ ବି ସେଇଟା ଆଭେଲେବୁଲ୍ ହେବ।
ଏକ୍ସପୋର୍ଟରେ ଏବେ କେମିତି ରେସ୍ପନ୍ସ ରହିଛି ଆପଣଙ୍କର?
ସେ ଆମର ବହୁତ ନେକ୍ସଟ ଷ୍ଟେଜରେ ଅଛି, କାରଣ ଗୋଟେ ଏକ୍ସପୋର୍ଟର ଡିଭିଜନ ଆପଣ ଆରମ୍ଭ କରିବାକୁ ହେଲେ ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟର ଯେଉଁ ଷ୍ଟାଣ୍ଡାର୍ଡାଇଜ ପ୍ରୋସିଡିଓର ଅଛି, ତାକୁ ଆଗ ଫଲୋ କରିବା ଦରକାର। କାରଣ ଇଣ୍ଡିଆରେ ଯାହା ପ୍ରୋସେସ୍ ଅଛି, ହୁଏତ ଅନ୍ୟ ଦେଶରେ ତାର ପ୍ରୋସେସରୁ ବହୁତ ଅଲଗା ଥାଇପାରେ।
ଆପଣ ଗୋଟେ ପ୍ଲାଣ୍ଟ ବି ଷ୍ଟାର୍ଟ କରୁଛନ୍ତି ନୂଆ, ଯୋଉଟା କହୁଥିଲେ।
ତ ଆମର ଯେଉଁଟା ନୂଆ ପ୍ଲାଣ୍ଟ ଆରମ୍ଭ ହେଉଛି, ସେଇଟା we are planning for an export division. Already we have done our machineries, everything ପୁରା ପ୍ଲାନ୍ ହେଲାଣି। ହୁଏତ ବହୁତ ଜଲ୍ଦି within 6 month, one year time also available in international market also.
ଆପଣ ଯେଉଁ ବଡିଂ ଏଣ୍ଟରପ୍ରିନିୟର ଅଛନ୍ତି ଓଡ଼ିଶାର, ତାଙ୍କ ପାଇଁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଯିଏ ଆପଣଙ୍କଠୁ କିଛି ଶିଖିବା ପାଇଁ ଚାହୁଁଛନ୍ତି?
ସେ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ବିଜନେସ୍ କରିବାକୁ ଆସିବେ, ଏଣ୍ଟରପ୍ରିନରସିପ୍ ସ୍କିଲ୍ସକୁ ନର୍ଚର କରିବାକୁ ଆସିବେ, ଇନିସିଆଲି ତ ବହୁତ କଷ୍ଟ ହେବ। କାରଣ ଆମେ ଯେତେବେଳେ ସାଲାରୀ କାମ କରୁଥିବା, ଯେତେବେଳେ ପ୍ରତ୍ୟେକ ମାସ 1 ତାରିଖ ଯେତେବେଳେ ସାଲାରୀଟା ଟିଙ୍ଗ କରି ଯେତେବେଳେ ମୋବାଇଲ ଫୋନରେ ଆସେ, ବହୁତ ଖୁସି ଲାଗେ। ଯେଉଁ ଲୋକ ସର୍ଭାଇଭ, ଯଦି ମୋ ଶ୍ୱଶୁର ଗୋଟେ ଭଲ ମାନେ ବିଜନେସମ୍ୟାନ୍ ହିସାବରେ ମୋତେ ଗୋଟେ ସବୁବେଳେ ଆଡ଼ଭାଇସ୍ କରନ୍ତି, ଗୋଟେ ଲୋକ ଯଦି 1000 ଦିନ, 1000 ଡେଜ୍ ଯଦି ସର୍ଭାଇଭ କରିପାରିଲା କୌଣସି ଛୋଟ କିମ୍ବା ବଡ଼ ଭେଞ୍ଚରରେ, ସେ ଭବିଷ୍ୟତ ତାର ବହୁତ ଉଜ୍ଜଳ। ଆମେ ସେଇ ଆଡ଼ଭାଇସ୍ ନେଇକିରି ଆମେ ଆଗକୁ ଆସିଛୁ। ତ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯଦି କାହାର ଗୋଟେ ଏଣ୍ଟରପ୍ରେନରସିପ୍ ସ୍କିଲ୍ସ ଅଛି, ତାକୁ ଡାଇ ଡାଉନ୍ କରନ୍ତୁ ନାହିଁ। କାରଣ ଆଜି ମୁଁ ଏ ଲେବୁଲ୍ ଆସିବା ପୂର୍ବରୁ ମଧ୍ୟ ବହୁତ ଫେଲୁଅର୍ ସହିଛି। ଏମିତି ନାହିଁ ଯେ ଆମେ ପ୍ରତ୍ୟେକ ଦିନ ଯେଉଁ ଜିନିଷ କଲୁ ଆମେ ସକ୍ସେସ୍ ହେଲୁ କି। ପ୍ରତ୍ୟେକ ଫେଲୁଅର୍ ଆମେ କିଛି ଶିଖିବା, କିନ୍ତୁ ନିଜେ କିଛି କରିବା, ନିଜେ କିଛି ଏମ୍ପ୍ଲୟମେଣ୍ଟ ଦେବା। ଆଜି ଆମର 500 600 ଲୋକ ଆମ ପାଖରେ କାମ କରୁଛନ୍ତି, ଆଗକୁ ଯାଇକି 5000 ଲୋକ କାମ କରିବେ। ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍, ଆପଣ ସବୁବେଳେ ଏଇଟା ମନେ ରଖିଥିବେ, ଆଜି ନହେଲେ କାଲି ଯେମିତି ହେଲେ ହେବ। ଭାଗିଯିବା କଥା ନୁହେଁ। ଅସୁବିଧା ତ ଯେମିତି ହେଲେ ହେବ। ଯଦି ଆପଣ ସାହସ ସହିତ କରିପାରିବେ, ଭବିଷ୍ୟତ ଯେମିତି ହେଲେ ଭଲ ହେବ।
Thank you Jayanarayan, ଆସିଲେ ଆମ ଶୋକୁ, ଆମ ସହ କଥା ହେଲେ।